ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 5 ଅଗଷ୍ଟରୁ 11 ଅଗଷ୍ଟ ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର କରିବା। କିଭଳି ଭାବରେ ଦିନ କଟିବ ଦେଖିବା। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ମଙ୍ଗଳ ବୃହସ୍ପତି ବୃଷରେ, ରବି କର୍କଟରେ, ବୁଧ ଶୁକ୍ର ସିଂହରେ, କେତୁ କନ୍ୟାରେ, ଶନି କୁମ୍ଭରେ ବକ୍ରି ଅବସ୍ଥାରେ ରହିବେ, ରାହୁ ମୀନରେ, ଚନ୍ଦ୍ର କର୍କଟ, ସିଂହ, କନ୍ୟା, ତୁଳା ରାଶିରେ ଗୋଚର କରିବେ। ଏହି ଗୋଚର ଗ୍ରହମାନଙ୍କୁ ନେଇ ଆମର ସାପ୍ତାହିକ ରାଶିଫଳ। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ କୌଣସି ଆର୍ଥିକ ମାମଲାରେ କିଛି ବାଧା ଦେଖାଦେଇପାରେ। କାହାରି ସହଯୋଗ ଆପଣଙ୍କୁ ମିଳିବ ନାହିଁ। ନିଜର ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି। ମଙ୍ଗଳବାର ଓ ବୁଧବାର ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବା ସହିତ ଭାଗ୍ୟ ଆପଣଙ୍କର ସାଥ ଦେବ। ଆୟ ବୃଦ୍ଧି ହେବ। ବହୁଦିନର ଯୋଜନାରେ ଆପଣ ସଫଳ ହେବେ। ସନ୍ତାନ ସୁଖ ମିଳିବ। ବିରୋଧୀ ପରାସ୍ତ ହେବେ। ଗୁରୁବାର ଓ ଶୁକ୍ରବାର କାହାରି ଆଗରେ ନିଜର ଗୁପ୍ତ କଥା ପ୍ରକାଶ କରିବା ଆପଣଙ୍କ ପାଇଁ ହାନିକାରକ ହେଇପାରେ। ଅଧିକ ଉତ୍ସାହିତ ହୋଇ କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଶନିବାର ରବିବାର ଆପଣଙ୍କର ଆର୍ଥିକ ଲାଭ ସହିତ ପ୍ରସନ୍ନତା ବନି ରହିବ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ଆରମ୍ଭରେ ଆତ୍ମବିଶ୍ୱାସ ବୃଦ୍ଧି ହେବା ସଙ୍ଗେ ଅଚାନକ କୌଣସି କ୍ଷେତ୍ରରେ ଆପଣଙ୍କର ଲାଭ ହେଇପାରେ। ଦାୟିତ୍ୱ ବୃଦ୍ଧି ହେବା ସହିତ ସମ୍ପତ୍ତି କିଣାବିକା ଆପଣ କରିପାରନ୍ତି। ସମୟ ଅନୁସାରେ କାର୍ଯ୍ୟ ଆପଣଙ୍କର ପୁରା ହେବ। ଶୁଭ ସମାଚାର ଆପଣ ପାଇବେ। ମଙ୍ଗଳ ବୁଧବାର କୌଣସି ଛୋଟ ମୋଟ ବିବାଦ ଆପଣଙ୍କର ମନୋବଳକୁ ଦୁର୍ବଳ କରିଦେଇପାରେ। ଆୟ କମ, ବ୍ୟୟ ଆପଣଙ୍କର ଅଧିକ ହେଇପାରେ। ବାହନ ସମ୍ବନ୍ଧୀୟ କଷ୍ଟ ସହିତ ପାରିବାରିକ ବିବାଦ ଆପଣଙ୍କର ଦେଖା ଦେଇପାରେ। ଗୁରୁବାର ଓ ଶୁକ୍ରବାର ଆପଣଙ୍କ ପାଇଁ ବିଶେଷ ସଫଳତା ମିଳିପାରେ। ଆୟ ବୃଦ୍ଧି ହେବା ସହ ସାଥୀ ସହଯୋଗ କରିବେ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ସନ୍ତାନ ସୁଖ ମିଳିବ। ଯାତ୍ରା ସୁଖଦ ଆପଣଙ୍କ ପାଇଁ ବନିବ। ଭାଗ୍ୟ ସାଥ ଦେବ। ଶନିବାର ରବିବାର ଆପଣଙ୍କର ମନରେ ଟିକେ ଉତ୍ସାହ କମ ରହିବ। କୌଣସି କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ନାହିଁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ସ୍ଥାୟୀ ସମ୍ପତ୍ତିରୁ ଆପଣ ଲାଭ କମାଇବେ। ଆଇନ କାନୁନ ମାମଲାରେ ବିଜୟୀ ହେବେ। ଆତ୍ମବିଶ୍ୱାସ ବଢିବା ସହ ମନ ମୁତାବକ କାର୍ଯ୍ୟ ପୂରଣ ହେବ। କିନ୍ତୁ ସଫଳତା ରାସ୍ତାରେ କେବଳ କ୍ରୋଧ ଆପଣଙ୍କ ପାଇଁ କିଛି ବାଧା ସୃଷ୍ଟି କରିପାରେ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ମଙ୍ଗଳବାର ଓ ବୁଧବାର ଭାତୃ ସହଯୋଗ ମିଳିବ। କ୍ୟାରିୟରରେ ଉନ୍ନତି ପରିଲକ୍ଷିତ ହେବ। ଗୁରୁବାର ଶୁକ୍ରବାର ନିରାଶଜନକ ପରିସ୍ଥିତି ସୃଷ୍ଟି ହେଇପାରେ। ସାଥୀଙ୍କ ସହ କଳହ ଓ ବାହାର ଖାଦ୍ୟପେୟ ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖା ଦେଇପାରେ। ଶନିବାର ରବିବାର ସ୍ଥିତିରେ ସୁଧାର ଆସିପାରିବ। ଆୟ ବୃଦ୍ଧି ହେବା ସହ ପୁନଃ ସଫଳତା ମିଳିବ। କୌଣସି ଶୁଭ ସମାଚାର ଆପଣ ପାଇପାରନ୍ତି। ମନରେ ସକାରାତ୍ମକ ଭାବନା ଆପଣଙ୍କର ଦେଖାଦେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଯାତ୍ରା ଲାଭଦାୟକ ହେବ। ରୋଜଗାର ନଥିବା ବ୍ୟକ୍ତିମାନଙ୍କ ପାଇଁ କୌଣସି ରୋଜଗାରର ପନ୍ଥା ମିଳିପାରେ। କାରବାର ଭଲ ଚାଲିବା ସଙ୍ଗେ ଲାଭବାନ ସାବ୍ୟସ୍ତ ହେବେ। ମଙ୍ଗଳବାର ବୁଧବାର ଦିନ ଆପଣଙ୍କ ପାଇଁ ସ୍ଥିତି ଶୁଭଦାୟକ ରହିବ। ରାଜନୀତି କ୍ଷେତ୍ରରେ ନୂତନ ପଦପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସହଯୋଗ ମିଳିବ। ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଗୁରୁବାର ଠାରୁ ପ୍ରତ୍ୟେକ କାର୍ଯ୍ୟରେ କୌଣସି ନା କୌଣସି ବାଧା ଉତ୍ପନ୍ନ ହେଇପାରେ, କିନ୍ତୁ ଆର୍ଥିକ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କ ପାଇଁ ଦେଖାଦେବ ନାହିଁ। ପାରିବାରିକ ସହଯୋଗ ମିଳିବ।
କୌଣସି ମହତ୍ୱପୂର୍ଣ୍ଣ କାଗଜ ଆପଣଙ୍କର ଏ ସପ୍ତାହରେ ହଜି ଯାଇପାରେ। ଅନାବଶ୍ୟକ କାର୍ଯ୍ୟରେ ସମୟ ନଷ୍ଟ ହେବ। କୌଣସି କଥାକୁ ନେଇ ଅପମାନିତ ହେଇପାରନ୍ତି। ସ୍ୱାସ୍ଥ୍ୟ ହାନି ଘଟିପାରେ, ସତର୍କ ରହିବା ଆବଶ୍ୟକ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସୋମବାର ଦିନ ଦ୍ୱାଦଶ ଚନ୍ଦ୍ର କାରଣରୁ ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇପାରେ। ଆୟ କମ, ବ୍ୟୟ ଅଧିକ, କାର୍ଯ୍ୟରେ ବାଧା, ବିରୋଧୀ ସକ୍ରିୟ ରହିବେ। ଅଜଣା ଭୟ ମନକୁ ବ୍ୟଥିତ କରିବ। ଯାତ୍ରାରେ କ୍ଷତି ସହିବାକୁ ପଡ଼ିପାରେ। ମଙ୍ଗଳବାର ବୁଧବାର ସମୟ ଅନୁକୂଳ ରହିବା ସହିତ କାର୍ଯ୍ୟରେ ସଫଳତା ମିଳିବ। ପାରିବାରିକ ସ୍ଥିତି ଆନନ୍ଦମୟ ହେବ। ଆୟ ବୃଦ୍ଧି ହେବ। ମନୋବଳ ବଢା ଚଢା ରହିବ। ସାମାଜିକ ପ୍ରତିଷ୍ଠା ଆପଣଙ୍କ ପାଇଁ ବୃଦ୍ଧି ଘଟିବ। ଗୁରୁବାର ଶୁକ୍ରବାର ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ସୁଦୃଢ ରହିବ। ବିରୋଧୀଙ୍କୁ ପରାସ୍ତ କରିବାରେ ସଫଳ ହେବେ। ନୂତନ ବାହନ କିଣିବା ପାଇଁ ଯୋଜନା ବନେଇ ପାରନ୍ତି। ବିବାଦୀୟ ମାମଲାରେ ବିଜୟୀ ହେବେ। ଶନିବାର ରବିବାର ବ୍ୟବସାୟ କାରବାରରେ ଲାଭବାନ ହେବେ। ସମ୍ପତ୍ତି ବାଡ଼ିରୁ ଲାଭ କମେଇବେ। ପାରିବାରିକ ସହିତ ଆପଣ ସମୟ ଅତିବାହିତ କରିବେ। ସ୍ୱାସ୍ଥ୍ୟର ଯତ୍ନ ନେବା ଟିକେ ଆବଶ୍ୟକ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କର ଆୟ ବୃଦ୍ଧି ଘଟିବ। ସବୁ ଦିଗରୁ ସହଯୋଗ ମଧ୍ୟ ମିଳିବ। ବିରୋଧୀଙ୍କୁ ପରାସ୍ତ କରିବାରେ ସଫଳ ହେବେ। ସନ୍ତାନ ସୁଖ ମିଳିବ। ବହୁ ଦିନରୁ ବନେଇଥିବା ଯୋଜନାରେ ଆପଣ ସଫଳ ହେବେ। ମଙ୍ଗଳବାର ବୁଧବାର କୌଣସି ନା କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବ୍ୟୟ ଅଧିକ ହେବା ସହିତ ଏମିତି କଥା କିଛି ଆପଣ ପାଇବେ, ସମାଚାର କିଛି ପାଇବେ, ଯାହାକି ଆପଣଙ୍କ ମନକୁ ବ୍ୟଥିତ କରିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଆଖିରେ କୌଣସି ସମସ୍ୟା ଦେଖା ଦେଇପାରେ। ଗୁରୁବାର ଠାରୁ ସ୍ଥିତିରେ ସୁଧାର ଆସିବ। କାର୍ଯ୍ୟରେ ରୁଚି ବଢିବ। ମନ ପ୍ରସନ୍ନ ରହିବ। ଧନ ଲାଭ ହେବା ସହିତ ମିତ୍ର ସହଯୋଗ କରିବେ। ନୂତନ ଯୋଜନା ବନେଇବାରେ ସଫଳ ହେବେ। ବ୍ୟବସାୟ କାରବାରରେ ଆପଣ ଉନ୍ନତି ଲାଭ କରିବେ। ରବିବାର ଆପଣଙ୍କ ପାଇଁ ଶତ୍ରୁ ବୃଦ୍ଧି ହେଇପାରନ୍ତି, ଟିକେ ସତର୍କ ରହିବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କ ପାଇଁ କାର୍ଯ୍ୟ ଅଧିକ ରହିବା ସହିତ ନିକଟତର ଲୋକଙ୍କ ପାଖରୁ ସହାୟତା ମିଳିବ। ଶୁଭ ଗ୍ରହ ପ୍ରଭାବରୁ ବହୁତ ଦିନର ସମସ୍ୟାର ଆପଣଙ୍କୁ ମୁକ୍ତି ମିଳିବ। ମଙ୍ଗଳବାର ବୁଧବାର ଆପଣଙ୍କର ଆୟ ବୃଦ୍ଧି, ପ୍ରେମରେ ସଫଳତା, ସନ୍ତାନ ସହଯୋଗ ସହିତ ଖୁସି ଖବର ଆପଣ ପାଇପାରନ୍ତି। ନିରାଶ ଭାବ ଆପଣଙ୍କର ସମାପ୍ତି ଘଟିବ। ଭବିଷ୍ୟତ ପ୍ରତି ଉତ୍ସାହିତ ରହିବେ। ମିତ୍ରଙ୍କର ସାହାଯ୍ୟ ଆପଣଙ୍କ ମନୋବଳକୁ ବଢେଇବ। ଗୁରୁବାର ଶୁକ୍ରବାର କିଛି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇପାରେ। ବ୍ୟୟ ବୃଦ୍ଧି ହେବା ସହିତ ମନରେ ଅଜଣା ଭୟ ସୃଷ୍ଟି ହେବ। ସନ୍ତାନକୁ ନେଇ ଚିନ୍ତା ଆପଣଙ୍କ ମନରେ ଲାଗି ରହିବା ସହ କାର୍ଯ୍ୟରେ ବାଧା, ସ୍ୱାସ୍ଥ୍ୟରେ ସମସ୍ୟା ଦେଖା ଦେଇପାରେ। ଶନିବାର ରବିବାର ସମୟ ଭଲରେ କଟିବ। ବିବାଦରେ ବିଜୟୀ ହେବା ସହ ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସୋମବାର ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ। କୌଣସି ଅଟକି ଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହ ଭାତୃ ସହଯୋଗ ମିଳିବ। ବ୍ୟବସାୟିକ ଯାତ୍ରା ଆପଣଙ୍କ ପାଇଁ ସକାରାତ୍ମକ ରହିବ। ମଙ୍ଗଳବାର ବୁଧବାର ଆପଣଙ୍କ ଭାଗ୍ୟ ସାଥ ଦେବ। ଆୟ ବୃଦ୍ଧି ପାଇବ। ଭାଇ ସହଯୋଗ କରିବେ। ଧାର୍ମିକ ଉତ୍ସବରେ ଯୋଗ ଦେଇପାରନ୍ତି। ବିବାଦରେ ବିଜୟୀ ହେବେ। ଗୁରୁବାର ଠାରୁ ସମୟ ମଧ୍ୟ ଆପଣଙ୍କର ଅନୁକୂଳ ରହିବ। ଧନ ଲାଭ ଓ ସହଯୋଗ ମିଳିବ। କାର୍ଯ୍ୟ ଅଧିକ ରହିବା ସହ ସମୟ ଅନୁସାରେ କାର୍ଯ୍ୟ ପୁରା ହେବ। ବାହନ ସୁଖ ପ୍ରାପ୍ତି ହେବେ। ବ୍ୟବସାୟ କାରବାର ଭଲ ଚାଲିବ। ଜୀବନ ସାଥୀ ସହଯୋଗ କରିବେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଏ ସପ୍ତାହ ବହୁତ ଭଲରେ କଟିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଅଷ୍ଟମ ଚନ୍ଦ୍ର ଯୋଗୁଁ ଆପଣଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ପାରେ। କାର୍ଯ୍ୟରେ ବିଳମ୍ବ ଦେଖାଦେବା ସହ ବ୍ୟବସ୍ଥା ମଧ୍ୟ ଆପଣଙ୍କର ବିଗିଡ଼ିଯିବ। ମଙ୍ଗଳବାର ବୁଧବାର ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ନିକଟତର ବ୍ୟକ୍ତିଙ୍କ ଠାରୁ ଆପଣ ସହଯୋଗ ପାଇବେ। ଅଟକି ଥିବା କାର୍ଯ୍ୟ ପୁରା ହେବ। ମନୋବଳ ବଢିବା ସଙ୍ଗେ ଆପଣଙ୍କୁ ପ୍ରସନ୍ନତା ମିଳିବ। ଗୁରୁବାର ଶୁକ୍ରବାର ବ୍ୟସ୍ତତା ଭିତରେ ଦିନ କଟିବ। ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ।
ନୂତନ ପ୍ରୋଜେକ୍ଟ ଆରମ୍ଭ କରିପାରନ୍ତି। ଶନିବାର, ରବିବାର ନୂତନ କର୍ମସଂସ୍ଥା ଆରମ୍ଭ କରିବା ପାଇଁ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରାକ୍ରମ ବୃଦ୍ଧି ପାଇବ। ଯାତ୍ରା ଶୁଭଦାୟକ ହେବ। କୌଣସି କଥାକୁ ନେଇ ଆପଣ ଏ ସପ୍ତାହରେ ଅପମାନିତ ହେଇପାରନ୍ତି, ଟିକେ ସାବଧାନ ରହିବା ଆବଶ୍ୟକ। ବ୍ୟବସାୟ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଆୟରେ ସ୍ଥିରତା ବନି ରହିବ। କାର୍ଯ୍ୟ ସମୟ ଅନୁସାରେ ପୁରା ହେବ। ଆପଣଙ୍କର ଚେଷ୍ଟାରେ ସନ୍ତୋଷଜନକ ପରିଣାମ ପାଇବେ। ମଙ୍ଗଳବାର ଓ ବୁଧବାର ଆପଣଙ୍କର କଠିନ ସ୍ଥିତି କିଛି ଉପୁଜିପାରେ। ଆୟ କମ ହେବା ସହ କାହାରି ସହଯୋଗ ଆପଣଙ୍କୁ ମିଳିବ ନାହିଁ। କାର୍ଯ୍ୟରେ ମନ ଲାଗିବ ନାହିଁ। ଯାତ୍ରା ଯଦି କରୁଛନ୍ତି, ସାବଧାନ ଅବଲମ୍ବନ କରିବା ଆବଶ୍ୟକ। କର୍ମକ୍ଷେତ୍ରରେ ସମସ୍ୟା ସହ ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ ନାହିଁ। ଗୁରୁବାର ଠାରୁ ଆପଣଙ୍କର ସ୍ଥିତିରେ ସୁଧାର ଆସିବା ସହ ସମୟ ଅନୁକୂଳ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ସମସ୍ୟାର ସମାଧାନ ସହ ଯୋଜନାରେ ସଫଳ ହେବେ। ମିତ୍ର ସହଯୋଗ କରିବେ। ବ୍ୟକ୍ତିଗତ ଜୀବନରେ ସକାରାତ୍ମକ ସ୍ଥିତି ବନି ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣ ଭବିଷ୍ୟତକୁ ନେଇ ଚିନ୍ତିତ ହେଇପାରନ୍ତି। ବିରୋଧୀ ସକ୍ରିୟ ରହିବେ। କର୍ମକ୍ଷେତ୍ରରେ ସାବଧାନ ପୂର୍ବକ କାର୍ଯ୍ୟ କରିବା ଆବଶ୍ୟକ। ମଙ୍ଗଳବାର ଓ ବୁଧବାର ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ମନ ମୁତାବକ ବସ୍ତୁ ଆପଣ ପ୍ରାପ୍ତି ହେବେ। ପୁରୁଣା ବନ୍ଧୁଙ୍କ ସଙ୍ଗେ ସାକ୍ଷାତ ହେଇପାରେ, ଯାହାଫଳରେ କି ଆପଣଙ୍କୁ ସଫଳତା ମିଳିବ। ସାମାଜିକ ପ୍ରତିଷ୍ଠା ବଢିବ। ଜୀବନ ସାଥୀ ଆପଣଙ୍କୁ ସହଯୋଗ କରିବେ। ନୂତନ ଯୋଜନା ବନେଇବାରେ ଆପଣ ସଫଳ ହେବେ। ଯାତ୍ରା ଶୁଭଦାୟକ ହେବ। ନୂତନ କର୍ମସଂସ୍ଥା ଆପଣ ଆରମ୍ଭ କରିପାରନ୍ତି। ଗୁରୁବାର, ଶୁକ୍ରବାର ଅଯଥା କଳହ ଠାରୁ ଦୂରେଇ ରହିବା ଆବଶ୍ୟକ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅଧିକ ବ୍ୟୟ ଆପଣଙ୍କ ପାଇଁ ଚିନ୍ତାର କାରଣ ବନିପାରେ। ଶନିବାର, ରବିବାର ଲାଭର ସ୍ଥିତି ବନିବ। ଦିନ ଭଲରେ କଟିବ। ପାରିବାରିକ ସହଯୋଗ ମିଳିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣ ସନ୍ତାନଙ୍କ ଠାରୁ କୌଣସି ଶୁଭ ସମାଚାର ପାଇପାରନ୍ତି। ମନୋବଳ ଆପଣଙ୍କର ସେଥିପାଇଁ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ସୁଦୃଢ ରହିବ। ପାରିବାରିକ ସହଯୋଗ ମିଳିବ। ମିତ୍ରଙ୍କ ସଙ୍ଗେ କୌଣସି ଭ୍ରମଣରେ ଆପଣ ଯାଇପାରନ୍ତି। ସାମାଜିକ ସ୍ତରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ବୁଧବାର ଓ ଗୁରୁବାର ଆପଣଙ୍କ ପାଇଁ କୌଣସି ସମସ୍ୟା ଦେଖା ଦେଇପାରେ। ବ୍ୟବସାୟ ପାଇଁ ନୂତନ କୌଶଳ ଆପଣେଇବା ଆପଣଙ୍କ ପାଇଁ ଉଚିତ ହେବ। କୌଣସି କଥାକୁ ନେଇ ମନ ଭାରାକ୍ରାନ୍ତ ହେଇପାରେ। ଚାକିରି କ୍ଷେତ୍ରରେ ସତର୍କତା ରହିବା ଆବଶ୍ୟକ। ଶୁକ୍ରବାର ଦିନ ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ଶନିବାର ଦିନ ଆର୍ଥିକ ଲାଭ ସହିତ ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ରବିବାର ଦିନ ସାବଧାନ ରହିବା ଆବଶ୍ୟକ। ଶରୀରରେ କୌଣସି ଆଘାତ ଆପଣଙ୍କୁ ଲାଗିପାରେ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ଏ ଥିଲା ଆମର ମେଷ ରାଶି ପାଖରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ 5 ଅଗଷ୍ଟରୁ 11 ଅଗଷ୍ଟ ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତାଜୀ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।